ଫ୍ରଡ୍ ଲୋକ ଅଛନ୍ତି, ମୁଁ ଜାଣିନଥିଲି।
ମଧୁମିତାଙ୍କୁ ମାରିଦେଲେ, କେହି ଶୁଣିଲେନି ମଧୁଙ୍କ ଦୁଃଖ। ମଧୁମିତା ପରିଡ଼ା ୱେବ୍ ଚ୍ୟାନେଲ ସାମ୍ବାଦିକା। 5 ବର୍ଷ ତଳେ ବାୟୁସେନାର ଯବାନ ଶ୍ରୀଧର ଜେନାଙ୍କୁ ଭଲ ପାଇ ବସିଲେ, ଯାହାଙ୍କୁ 7 ଜନ୍ମର ସାଥୀ ହେବା ପାଇଁ ଅଗ୍ନିକୁ ସାକ୍ଷୀ ରଖି 4 ମାସ ତଳେ ବୈଦିକ ରୀତିରେ ବିବାହ କରିଥିଲେ। ସେ ପାଲଟିଥିଲା ସ୍ୱାମୀ ନାଁରେ ସୈତାନ। ଯେତେବେଳେ ଶ୍ରୀଧରର କାରନାମା ବାବଦରେ ମଧୁମିତା ଜାଣିବାକୁ ପାଇଥିଲେ, ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ପୂର୍ବରୁ ବିବାହିତ ଥିଲା ଶ୍ରୀଧର, ଏପରିକି ତାର ସନ୍ତାନ ମଧ୍ୟ ଥିଲେ। ଖାଲି ସେତିକି ନୁହେଁ, ବିବାହ ପରେ ବି ଏକାଧିକ ଯୁବତୀଙ୍କ ସହ ପରକୀୟା ପ୍ରୀତିରେ ଲିପ୍ତ ଥିବା ଜଣାପଡ଼ିଛି।
ସେ ଫଟୋ ତ ସେଗୁଡ଼ା ଦେଖାଉଥାଏ ସବୁ, କାହାକୁ I love you, କାହାକୁ ଏଇଟା ତୋ ମାନେ ଓଠକୁ କିସ୍, ଆଉ ଆମେ ଫରେନ୍ ପଳେଇବା, ଇଏ ଏମିତି ବିଭିନ୍ନ ପ୍ରକାର ସବୁ ପ୍ରେମ ଇଏ ଜିନିଷ ଯାକ ସବୁ ଇଏ ପୋଷ୍ଟ କରି ଛାଡ଼େ ତା ଦେହରୁ। ସେଇଟା ଝିଅ ଧରିଥିଲା ଏବଂ ଆମକୁ ଘରେ ବି ଦେଖାଉଥିଲା।
ସତ ଜାଣିବା ପରେ ଦୁଃଖର ପାହାଡ଼ ଉପରେ ଛିଡ଼ା ହୋଇଥିବା ମଧୁମିତା ଅସହାୟ ହୋଇପଡ଼ିଥିଲେ। ନ୍ୟାୟ ପାଇବା ପାଇଁ ପରିବାର ସହ ସୋମବାର ଧଉଳି ଥାନାରେ ପହଞ୍ଚିଥିଲେ। ଏ ହେଉଛି ସେ ଦିନର ଫଟୋ। ଅଭିଯୋଗ ପରେ ବି ପୁଲିସ ଘଟଣାକୁ ଗୁରୁତ୍ୱର ସହ ନ ନେଇ ଅତି ହାଲୁକା ଭାବରେ ଗ୍ରହଣ କରିଥିଲା। ଥାନାରୁ ନ୍ୟାୟ ବଦଳରେ ଆପୋଷ ବୁଝାମଣାର ରାସ୍ତା ଦେଖାଇ ଦେଇଥିଲା ପୁଲିସ।
ସେଇ ଜିନିଷରେ ପୁଲିସ କୋଉ ହିସାବରେ ଯାଇକି କମ୍ପ୍ରମାଇଜ କରାଉଛି ସେମାନଙ୍କର? ଏଇସବୁ ସିଚୁଏସନରେ ଯଦି ଏଫଆଇଆର୍ ରେଜିଷ୍ଟର ହେଲା, ସେ ପୁଅକୁ ଡାକିକି ଥାନାରେ ତାକୁ ନୋଟିସ୍ ଦିଆ ହେଇଛି କି? ଯଦି ନୋଟିସ୍ ଦିଆ ହେଇଥାନ୍ତା, ସେ ପୁଅ ଆଜି ସେଇ ଷ୍ଟେପ୍ ନେଇ, ସେ ପୁଅ ଏତେ ବଡ଼ ଷ୍ଟେପ୍ ନେଇନଥାନ୍ତା ଯେଉଁଥିରୁ ଝିଅ ଯାଇକି ସୁଇସାଇଡ୍ କରିଥାନ୍ତା।
ଏଇଟା ଆସେସମେଣ୍ଟ କରିବା ପୋଲିସର ବହୁତ ବଡ଼ ଯଦିଓ କଷ୍ଟ କାମ, ନିଶ୍ଚୟ କରିପାରିବା କଥା ଏବଂ କରିବା କଥା। ଯଦି ସେୟା ହେଇଥାନ୍ତା, ହୁଏତ ଆଜି ଏଇଭଳିଆ ଗୋଟିଏ ଜୀବନ ଯାଇନଥାନ୍ତା। ଏଣୁକରି ନିଶ୍ଚିତ ଭାବରେ ତାଙ୍କର ମୃତ୍ୟୁ ପାଇଁ ତାଙ୍କର ସ୍ୱାମୀ ହିଁ ଦାୟୀ। ତ ଆକର୍ଡ଼ିଂଲି ପୋଲିସ ଆକ୍ସନ୍ ନେବା ଦରକାର।
ବନ୍ଧା ହେଲା ସୈତାନ ସ୍ୱାମୀ। 5 ଜଣଙ୍କ ସହ ସମ୍ପର୍କରେ ଥିଲା ଶ୍ରୀଧର। ସେପଟେ ହତ୍ୟାକାଣ୍ଡ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଧଉଳି ଥାନା ପୁଲିସ। ତଦନ୍ତ ବେଳେ ଶ୍ରୀଧର 5 ଜଣ ମହିଳା ଓ ଯୁବତୀଙ୍କ ସହ ସମ୍ପର୍କରେ ଥିବା ପୁଲିସ ଜାଣିବାକୁ ପାଇଛି।
ଯାହା ଏବେ ସୁଦ୍ଧା ବାହାରିକି ଆସୁଛି କି ମଧୁମିତା ଶ୍ରୀଧର ତାଙ୍କର ଯେଉଁ ଡିଷ୍ଟର୍ବାନ୍ସ ଚାଲିଥିଲା, ଶ୍ରୀଧର ତାକୁ ଡିଭୋର୍ସ ଦେବାକୁ ଧମକ ଦେଉଥିଲେ, ଯାହା ସେ କହିଥିଲେ ବି। ଆଉ ସେ ତାଙ୍କ ଫୋନରେ କିଛି ଚାଟିଂ और ତାଙ୍କର ଡାଉଟ୍ କରୁଥିଲେ କି ଅନ୍ୟ ଝିଅ, ଅନ୍ୟ ମହିଳାମାନଙ୍କ ସାଙ୍ଗରେ ତାଙ୍କର କଥାବାର୍ତ୍ତା ଅଛି, जो କି କୌଣସି ପ୍ରକାରର ରିଲେସନ୍ ତାଙ୍କ ଭିତରେ ଅଛି, ସେ ଡାଉଟ୍ କରୁଥିଲେ।
ସ୍ୱାମୀ ଧୋକା ଦେବା ପରେ ଏହାକୁ ସହି ପାରିନଥିଲା ମଧୁମିତା। ମନ କଥା ଶୁଣିବାକୁ କେହି ନଥିବାରୁ ଚାରିପଟୁ ନିରାଶ ହୋଇ ମଙ୍ଗଳବାର ସୋସିଆଲ ମିଡିଆରେ ନିଜର ଦୁଃଖ କହି ସେ ଜୀବନ ହାରି ଦେଇଥିଲେ। ମଧୁ ଏକା ନୁହନ୍ତି, ଏଭଳି ସ୍ଥିତି ଦେଇ ଗତି କରୁଛନ୍ତି ଅନେକ ଝିଅ। ଏବେ ବି ସମାଜରେ ବିବାହ ବିଚ୍ଛେଦକୁ ଭିନ୍ନ ଦୃଷ୍ଟିରେ ଦେଖାଯାଉଛି। ବିବାହ ତ ଶୀଘ୍ର ହୋଇଯାଉଛି, କିନ୍ତୁ ବିଚ୍ଛେଦ ପାଇଁ ଲାଗିଯାଉଛି ବର୍ଷ ବର୍ଷ, ତା ସହ ସାମାଜିକ ତାଡ଼ନା, ଯାହାର ପରିଣାମ ଭୋଗୁଛନ୍ତି ମଧୁମିତା ଭଳି ଅନେକ ଝିଅ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପବିତ୍ରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।